ଖରାଦିନ ଆସିଗଲେ ଥଣ୍ଡା ଥଣ୍ଡା ସରବତ ପିଇବା ପାଇଁ ଯେତିକି ଭଲ ଲାଗେ, ସେତିକି ଥଣ୍ଡା ଥଣ୍ଡା ମିଠା ମିଠା ଦହି ଖାଇବାକୁ ମଧ୍ୟ ଭଲ ଲାଗେ। ତ ଆଜି ମୁଁ ଆପଣମାନଙ୍କ ସହିତ ମିଠା ଦହିର ରେସିପି ସେୟାର କରିବି। ମିଠା ଦହି କେମିତି ବନାଯାଏ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମିଠା ଦହି ବନାଇବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଯାଇଛି। ଚାରୋଟି ଗୁଜୁରାତିକୁ କୁଟିକି ଗୁଣ୍ଡ ବନେଇକି ନେଇଯାଇଛି। 1 କପ୍ ଚିନି ନେଇଛି। ମାନେ ମେଜରମେଣ୍ଟ ହିସାବରେ ଆପଣ ଦେଖିବାକୁ ଗଲେ ଏହା 250 ଗ୍ରାମର ଚିନି ଅଛି। ମାନେ ଯେତିକି ଆପଣ କ୍ଷୀର ନେବେ, ତାର ଚାରି ଭାଗରୁ ଭାଗେ ଚିନି ନେବେ। ଏବେ ଚାଲନ୍ତୁ ଏ ସମସ୍ତ ଜିନିଷକୁ ଆମେ ସାଇଡ଼ରେ ରଖିଦେବା। ଏଠି ମୁଁ ଗୋଟେ ବାଉଲ ନେଇଯାଇଛି। ଏବେ ଆମେ ବାଉଲରେ 1 କପ୍ ଗରମ ପାଣି ଦେବା। ଗରମ ପାଣିରେ ଆମେ ଏବେ ମିଲ୍କ ପାଉଡରକୁ ପକାଇ ନେବା। ଏଠି ମୁଁ ଅଧା କପ୍ ମିଲ୍କ ପାଉଡର ବ୍ୟବହାର କରୁଛି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ 125 ଗ୍ରାମର ମିଲ୍କ ପାଉଡର ଏଠି ମୁଁ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡର ଏଠି ପକାଇ ପାରିବେ। ମିଲ୍କ ପାଉଡର ପକାଇବା ଦ୍ୱାରା ଦହିଟି ବହୁତ ହି କ୍ରିମି ହେବା ସହିତ ଏହାର ଟେକ୍ସଚର ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ମିଲ୍କ ପାଉଡର ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେଇ ମିଶାଇ ନେବା, ଯେମିତିକି ମିଲ୍କ ପାଉଡରରେ ଜମା ବି ଲମ୍ସ ରହିବନି। ଏଇଭଳି ଭାବରେ ମିଲ୍କ ପାଉଡରକୁ ଗୋଳେଇ ନେବେ। ଚାଲନ୍ତୁ ଏବେ ଏହାକୁ ସାଇଡରେ ରଖିବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ଗାଢୁଆ ପ୍ୟାନକୁ ବସେଇ ସେଥିରେ ରଖିଥିବା ସମସ୍ତ ଚିନିକୁ ଦେଇଦେବା ଓ ଏହାକୁ ଗୋଳେଇ ଗୋଳେଇ କ୍ୟାରାମେଲାଇଜ କରିଦେବା। ଦହିର ଯେଉଁ ପରଫେକ୍ଟ କଲରଟି ଆସେ, ଯେଉଁ ଟିକେ ଚାହା ଭଳି କଲରଟି ଆସିଥାଏ, ତାହା ଏଇ କ୍ୟାରାମେଲାଇଜ ଚିନିରୁ ହିଁ ଆସିଥାଏ। ତ ଚିନିକୁ ଯେତେବେଳେ ଆପଣ କ୍ୟାରାମେଲାଇଜ କରିବେ, ସେ ସମୟରେ ଗ୍ୟାସର ଫ୍ଲେମ୍ ଜମା ବି ହାଇ ଦେବେନି। ଲୋ ଫ୍ଲେମ୍ରେ ହିଁ ଏହାକୁ ଗୋଳେଇ ଗୋଳେଇ କ୍ୟାରାମେଲାଇଜ କରିଦେବେ। ଯଦି ଆପଣ ଦେଖୁଛନ୍ତି ଏଇଭଳି ବିଣ୍ଡା ହେଇଯାଉଛି, ତାହେଲେ ବି ଟେନସନ୍ ନେବାର ନାହିଁ, କାହିଁକିନା ପରେ ଯେତେବେଳେ ଆମେ କ୍ଷୀର ଦେବା, ଆପେ ଆପେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ଏହା ମେଲ୍ଟ ହେଇଗଲାଣି। ଏଇ ସମୟରେ ଆମେ ଏଥିରେ ଗୋଟିଏ ତାଟିଆ ପାଣି ଦେବା, ଯାହାଦ୍ୱାରା ଏହା ଭଲ ଭାବରେ ମେଲ୍ଟ ହେଇଯିବ। ଏ ଯେଉଁ ଚକୋଲେଟ୍ ଭଳି ଚିନି ଉଠି ଆସୁଛି, ତାହା ପାଇଁ ମଧ୍ୟ ଆପଣ ଚିନ୍ତା କରିବା ଦରକାର ନାହିଁ। ଦେଖନ୍ତୁ, କିଛି ସମୟ ପରେ ଏହା କିଭଳି ଭଲ ଭାବରେ ମିଶିଗଲାଣି। ଏଇ ସମୟରେ ହିଁ ଆମେ ଏଥିରେ ରଖିଥିବା 1 ଲିଟର କ୍ଷୀରକୁ ପକାଇବା। ମୁଁ ପ୍ରଥମେ ଚିନିରେ ପାଣିକୁ ବ୍ୟବହାର କଲି, କାରଣ ପାଣି ଦେବା ଦ୍ୱାରା ତଳେ କ୍ଷୀର ଜମା ବି ଲାଗିବନି କିମ୍ବା ପୋଡ଼ିବନି। ଆପଣ ପାଣି ନ ଦେଇ ଡାଇରେକ୍ଟ କ୍ଷୀରକୁ ମଧ୍ୟ ଏଥିରେ ପକାଇ ପାରିବେ। କ୍ଷୀର ପକାଇ ସାରିଲା ପରେ ଏହାକୁ ଗୋଳେଇ ନେଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ କ୍ଷୀର ଭଲ ଭାବରେ ଫୁଟିବା ଆରମ୍ଭ କରିବ, ସେ ସମୟରେ ଆମେ ଗୋଳେଇକି ରଖିଥିବା ମିଲ୍କ ପାଉଡରକୁ ଏଥିରେ ଦେଇଦେବା। ଏହାକୁ ଗୋଳେଇ ନେଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେତେ ଭଲ ଭାବରେ ଆମେ କ୍ଷୀରକୁ ଫୁଟେଇବା, ଦହି ମଧ୍ୟ ସେତେ ଠିକ୍ ବନିବ। ଦେଖନ୍ତୁ, କିଛି ସମୟ ପରେ କେତେ ବଢ଼ିଆ ଭାବରେ କ୍ଷୀର ଫୁଟିବା ଆରମ୍ଭ ହେଇଗଲାଣି। ଏହି ସମୟରେ ଆମେ ଦହିରେ ଭଲ ଫ୍ଲେଭର ଆସିବା ପାଇଁ ଆଉ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଗୁଜୁରାତି ଗୁଣ୍ଡକୁ ପକାଇବା। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ଏହି ସମୟରେ ଯଦି ଆପଣ ଡ୍ରାଏ ଫ୍ରୁଟ୍ସ ପକାଇବାକୁ ଚାହୁଁଛନ୍ତି ଦହିରେ, ଏହି ସମୟରେ ପକାଇ ପାରିବେ। ଦେଖନ୍ତୁ, 45 ମିନିଟ୍ କ୍ଷୀରକୁ ଫୁଟେଇଲା ପରେ କେତେ ବହଳିଆ ହେଇଗଲାଣି। ପିଠା ଖଡ଼ିକାରେ ମୁଁ ଗୋଳେଇଲା ବେଳେ ଆପଣ ଦେଖିପାରୁଥିବେ। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଗୋଟେ ଷ୍ଟେନରରେ 250 ଗ୍ରାମର ଦହିକୁ ଷ୍ଟେନ୍ କରିବା ପାଇଁ ରଖିଦେଇଛି, କାରଣ ଏଥିରେ ଆମେ ଦହି ପକାଇବା ପାଇଁ ହଙ୍ଗ କର୍ଡ଼ର ବା ମୋଟା ଦହିର ବ୍ୟବହାର କରିବା। ସେଥିପାଇଁ ଏହାକୁ ଛାଣି ନେବା। ଦେଖନ୍ତୁ, ଏବେ ଏହାକୁ ଆମେ ଗୋଳେଇବା। ଆପଣ ଚାହିଁଲେ କଣ୍ଟା ଚାମଚ, ନର୍ମାଲ ଚାମଚ କିମ୍ବା ଏପରି ୱିସ୍କର ସାହାଯ୍ୟରେ ମଧ୍ୟ ଏହାକୁ ଗୋଳେଇ ପାରିବେ। ଭଲ ଭାବରେ ଦହିକୁ ଫେଣ୍ଟି ନେବେ, ଯେମିତିକି ଦହିରେ ବିଲକୁଲ ବି ଲମ୍ସ ରହିବନି। ଏଠି ଦେଖିକି ଆପଣ ଜାଣିପାରୁଥିବେ ଦହି କେତେ କ୍ରିମି ବନିଯାଇଛି। ଏପଟେ ରଖିଥିବା କ୍ଷୀର ଥଣ୍ଡା ହେଇଗଲାଣି। କ୍ଷୀରକୁ ପୁରା ଥଣ୍ଡା କରିବାନି। ଯେମିତି ଆଙ୍ଗୁଠି ବୁଡ଼େଇଲେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଆଙ୍ଗୁଠି ବୁଡ଼େଇକି କ୍ଷୀରରେ ରଖିପାରୁଥିବା, ହାଲକା ଉଷୁମ ଥିବ, ସେତିକି ହିଁ କ୍ଷୀରକୁ ଥଣ୍ଡା କରିବେ। କ୍ଷୀର ହାଲକା ଉଷୁମ ଥିଲା ବେଳେ ହିଁ ଆମେ ଫେଣ୍ଟିକି ନେଇଯାଇଥିବା ଦହିକୁ ଏଥିରେ ଦେଇ ଭଲ ଭାବରେ ଗୋଳେଇ ନେବା, ଯେମିତିକି କ୍ଷୀର ଓ ଦହି ଭଲ ଭାବରେ ମିଶିଯିବ, ଯାହାଦ୍ୱାରା ଦହି ଯେତେବେଳେ ଛିଣ୍ଡିବ, ଏକଦମ ପରଫେକ୍ଟ ଭାବରେ ଏହା ଛିଣ୍ଡିବ। ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏହା ପୁରା କ୍ରିମି ଟେକ୍ସଚର ଆସିଗଲାଣି। ଏବେ ଆମେ ଦହି ଜମାଇବା। ଏଠି ମୁଁ ଦହି ଜମାଇବା ପାଇଁ ଏଇଭଳି ଗୋଟିଏ ମାଟି ପଲମର ବ୍ୟବହାର କରୁଛି। ଆପଣ ମାଟି ହାଣ୍ଡି ନେଇପାରିବେ କିମ୍ବା ମାର୍କେଟରେ ଏଇଭଳି ଯେଉଁ ଛୋଟ ଦହି ବିକ୍ରି ହୁଏ ଏଇଭଳି ଛୋଟ ହାଣ୍ଡିରେ, ସେଇଭଳି ଛୋଟ ମାଟି ହାଣ୍ଡି ନେଇପାରିବେ କିମ୍ବା ଏମିତି ସେରାମିକ୍ ବାଉଲ ମଧ୍ୟ ନେଇପାରିବେ।
କିମ୍ବା ଆପଣଙ୍କ ପାଖରେ ଯଦି ଏମିତି କାଚ ବାଉଲ ଅଛି, ସେଥିରେ ମଧ୍ୟ ଦହି ଜମେଇ ପାରିବେ। କିନ୍ତୁ ମାଟି ବାସନରେ ଦହି ଜମାଇବା ଦ୍ୱାରା ଯଦି କ୍ଷୀରରେ କିଛି ଏକ୍ସଟ୍ରା ପାଣି ଥିବ, ତାହେଲେ ମାଟି ବାସନ ଅବଜର୍ଭ କରିନେବ ଆଉ ଦହି ଏକଦମ ଠିକ୍ ବନିବ। କିନ୍ତୁ ସେଥିପାଇଁ ଚେଷ୍ଟା କରିବେ ମାଟି ବାସନରେ ପକାଇବା ପାଇଁ। ଗୋଟେ ଥାଳି ନେଇଯିବା। ଥାଳି ଉପରେ ଏଇଭଳି ଗୋଟେ ଟାୱଲ ପକାଇଦେବା। ଟାୱଲ ପକାଇ ସାରିଲା ପରେ ରଖିଥିବା ମାଟି ପଲମକୁ ଆଣି ଏହା ଉପରେ ରଖିବା ଓ ପ୍ରସ୍ତୁତ କରିଥିବା ଦହି ଓ କ୍ଷୀରର ମିଶ୍ରଣକୁ ଏଇ ପଲମ ମଧ୍ୟରେ ଦେଇଦେବା। କିଛି ଏକ୍ସଟ୍ରା କ୍ଷୀର ବଳିଛି, ତାକୁ ମୁଁ ପରେ ବ୍ୟବହାର କରିବି। ଏବେ ଆମେ ଏଇ ପଲମ ଉପରେ ଗୋଟେ ଆଲୁମିନିୟମ ଫଏଲ୍ ଦେଇ ଏହାକୁ ଭଲ ଭାବରେ ଟାଇଟ୍ କରିନେବା, ଯେମିତିକି ଏହା ମଧ୍ୟରେ ପବନ ଜମା ବି ପଶି ପାରିବନି। ପବନ ନ ପଶିଲେ ଦହି ଭଲ ଛିଣ୍ଡିବ। ଏବେ ଆଲୁମିନିୟମ ଫଏଲ୍କୁ ସେଟ୍ କରିନେଲା ପରେ ତା ଉପରେ କଭରକୁ ଦେବା ଓ ଟାୱଲକୁ ଏଇଭଳି ଭାବରେ ଘୋଡ଼େଇ ନେଇ ଗୋଟେ ସାଇଡ଼୍ରେ ଗରମ ହେଉଥିବା ଜାଗାରେ ରଖିଦେବା। ଜମା ବି ଏହାକୁ ଆମେ ହଲେଇବାନି, ନହେଲେ ଦହି ଜମା ଭଲ ବସିବନି। ଏବେ ଆମେ ବାକି ରହିଥିବା କ୍ଷୀରକୁ ଏଇଭଳି ଛୋଟ ହାଣ୍ଡି ଦୁଇଟିରେ ଦେଇଦେବା। ଉପରେ ଆଲୁମିନିୟମ ଫଏଲ୍ରେ କଭର କରି ନେଇ ରବର ବ୍ୟାଣ୍ଡରେ ବାନ୍ଧିଦେବା, ଯେମିତି ୟା ଭିତରେ ପବନ ପଶିବନି। ଆଉ ଗୋଟେ ଟାୱଲକୁ ତାପରେ ଘୋଡ଼େଇ ନେଇ ଏହାକୁ 10 ଘଣ୍ଟା ପର୍ଯ୍ୟନ୍ତ ଦହି ଜମିବା ପାଇଁ ଛାଡ଼ିଦେବା। 10 ଘଣ୍ଟା ହେଇଗଲାଣି, ଚାଲନ୍ତୁ ଏବେ ଟାୱଲକୁ ହଟେଇ ନେବା। ଟାୱଲକୁ କାଢ଼ି ସାରି ଏବେ ଆମେ ପଲମ ଉପରୁ ଘୋଡ଼ଣୀ ଓ ତାର ଆଲୁମିନିୟମ ଫଏଲକୁ କାଢ଼ିକି ଦେଖିବା ଦହି କିଭଳି ଭାବରେ ଜମିଛି। ଦେଖନ୍ତୁ, ଏହାକୁ ଏଇଭଳି ଭାବରେ କାଢ଼ି ନେଲା ପରେ କେତେ ପରଫେକ୍ଟ ଭାବରେ ଦହି ଜମିଛି, କେତେ ବଢ଼ିଆ କଲର୍ ଆସିଛି। ଏକଦମ ମାର୍କେଟରେ ମିଳୁଥିବା ମିଠା ଦହି ଭଳି ଏହା ବନିକି ରେଡ଼ି ହେଇଯାଇଛି। ଏବେ ଏହାକୁ ସାଇଡ଼ରେ ରଖିବା। ବାକି ଦୁଇଟି ଛୋଟ ହାଣ୍ଡିରେ ଯେଉଁ ଆମେ ଦହି ଜମେଇଥିଲେ, ଦେଖିବା ତା ପରଫେକ୍ଟଲି ଜମିଛି କି ନାହିଁ। ଯେଉଁ ପର୍ଯ୍ୟନ୍ତ ଏହାକୁ ମୁଁ ଖୋଲୁଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦେଖନ୍ତୁ, ଏହାକୁ ମଧ୍ୟ ଖୋଲିଲା ପରେ ଆପଣ ଦେଖିପାରୁଥିବେ କେତେ ପରଫେକ୍ଟଲି ଜମିଯାଇଛି, ଅଣେଇଲେ ଏହା ବାହାରୁନି। ଏବେ ଅନ୍ୟ ହାଣ୍ଡିଟିକୁ ମଧ୍ୟ ଆମେ ଖୋଲିକି ଦେଖିନେବା ସେଥିରେ କିଭଳି ଭାବରେ ଦହି ଜମିଛି। ଦେଖନ୍ତୁ, ଏଥିରେ ମଧ୍ୟ ଏକଦମ ପରଫେକ୍ଟ ଭାବରେ ଜମିଯାଇଛି। ପୁରା ହାଣ୍ଡିଟିକୁ ଲେଉଟେଇଲେ ମଧ୍ୟ ଏହା ବାହାରୁନି। ତ ଏଇଠୁ ଦେଖିକି ହିଁ ଆପଣ ଜାଣିପାରୁଥିବେ ଦହି କେତେ ଭଲ ଭାବରେ ଜମିଛି। ଚାମଚରେ ମଧ୍ୟ ମୁଁ କାଟିକି ଦେଖାଉଛି, ଦେଖନ୍ତୁ। ତ ଏଇଭଳି ଭାବରେ ଦହି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।